ପୂର୍ବତନ ସୈନିକ ସଂଘର ସମ୍ପାଦକ ତଥା କାର୍ଗିଲ ଫେରନ୍ତା ଜଣେ ଯୋଦ୍ଧା, ସେ ହେଉଛନ୍ତି ପ୍ରତାପ ଚନ୍ଦ୍ର ରଥ ମହୋଦୟ। ତାଙ୍କୁ ମୁଖ୍ୟ ଅତିଥି ସ୍ଥାନ ଗ୍ରହଣ କରିବା ପାଇଁ ଅଭିବାଦନ କରୁଛି ଏବଂ କରତାଳ ଦେଇ
भारत माता की, भारत माता की, भारत माता की।
ଧନ୍ୟବାଦ ସାର୍। ତାପରେ ସମ୍ପାଦକ ଆଗଲପୁର ବ୍ଲକ, ଜଣେ ସମାଜସେବୀ, ଦେଶପ୍ରେମୀ ଶ୍ରୀଯୁକ୍ତ ମନମୋହନ ପଟେଲଙ୍କୁ ସମ୍ମାନିତ ଅତିଥି ଆସନ ଗ୍ରହଣ କରିବା ପାଇଁ ମୁଁ ଆହ୍ୱାନ କରୁଛି। ଏହାପରେ ଯେ ଓତପ୍ରୋତ ଭାବରେ ଏ ପ୍ରୋଗ୍ରାମରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜଡ଼ିତ ଅଛନ୍ତି ଏବଂ ଉକ୍ତ ଦିନ ଯେଉଁଦିନ ଶହୀଦଙ୍କ ଶେଷକୃତ୍ୟ ହେଲା, ମୁଁ ନିଜେ ଅନୁଭବ କରିଛି, ଉପସ୍ଥିତ ରହିଥିଲି, ସେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଯୋଗଦାନ ଦେଇଥିଲେ ଏବଂ ସେ ହେଉଛନ୍ତି ଆଉ କେହି ନୁହନ୍ତି, ସରପଞ୍ଚ କୁଟାସିଂହା ଶ୍ରୀମତୀ ସସ୍ମିତା ମେହେର ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ଆସିବେ। ଏହାପରେ ସମ୍ମାନିତ ଅତିଥି ରୂପେ ଆଉ ଜଣେ ଯୋଦ୍ଧାଙ୍କୁ ମୁଁ ଆହ୍ୱାନ କରିବା ପାଇଁ ଚାହୁଁଛି। ସେ ହେଉଛନ୍ତି ପୂର୍ବତନ ସୈନିକ ସଂଘର ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ପାଣିଗ୍ରାହୀ ମହୋଦୟ। ଏବଂ ଏଥିସହିତ ପୂର୍ବତନ ସୈନିକ ସଂଘର କର୍ମକର୍ତ୍ତା ବୃନ୍ଦକୁ ଗୋଟେ ପରେ ଗୋଟେ ମୁଁ ଆହ୍ୱାନ କରୁଛି, ମଞ୍ଚାଗ୍ରହଣ କରିବେ। ଘାସିରାମ ବେହେରା ମହୋଦୟ, ସୁନୀଲ ମାଝୀ ମହୋଦୟ, ପ୍ରମୋଦ ବାବୁ, ନରହରି ବେହେରା, ଶମ୍ଭୁ ପ୍ରସାଦ ବିଶ୍ୱାଳ, ସମାଜସେବୀ ନୀଳମଣି ପ୍ରସାଦ, ଚିତ୍ତରଞ୍ଜନ ମିଶ୍ର ମହୋଦୟ। ଶେଷରେ ହେଲେ ବି କମ୍ ନୁହେଁ, last not the least, Shrimati Kalyani Mishra, ଅଧ୍ୟାପିକା, ଗ୍ରାମ ପଞ୍ଚାୟତ ଯୁକ୍ତ ଦୁଇ ମହାବିଦ୍ୟାଳୟ, ରାଜନୀତି ବିଭାଗର ଜଣେ ଅଧ୍ୟାପିକା ଅଛନ୍ତି। ବର୍ତ୍ତମାନ ସହିଦ ସୁମନ୍ତଙ୍କ ପ୍ରତିମୂର୍ତ୍ତିରେ ଉନ୍ମୋଚନ କରିବା ସହିତ ଫୁଲମାଳ ପ୍ରଦାନ କରିବା ପାଇଁ ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି ଏବଂ ତାଙ୍କ ସାଙ୍ଗରେ ସହଯୋଗ କରିବେ ଅନ୍ୟାନ୍ୟ ସମ୍ମାନିତ ଅତିଥି ବୃନ୍ଦ ମହୋଦୟଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସାର୍ ଯିବେ ଏବଂ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ତାଙ୍କର ଫ୍ୟାମିଲି ଆସୁଛନ୍ତି କହିଦିଅନ୍ତୁ।
परेड सावधान, सामने से चल।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ସହିଦ ସୁମନ୍ତ ପଧାନ ଅମର ରହେ!
ଅମର ରହେ, ଅମର ରହେ।
ସହିଦ ସୁମନ୍ତ ପଧାନ ଅମର ରହେ!
ଅମର ରହେ, ଅମର ରହେ।
ସହିଦ ସୁମନ୍ତ ପଧାନ ଅମର ରହେ!
ଅମର ରହେ, ଅମର ରହେ।
ଅମର ରହେ।
ତାପରେ ଏଇଟା ଉଦ୍ଘାଟନ ହେବ, ଫଳକ ଆନାଉନ୍ସ କରିଦିଅ। ହଁ, ଏଇଟା ସରିଯିବ। ଫଳକ ଉନ୍ମୋଚନ। ନାଇଁ, ମୋର ଅଛି ନା, ତାଙ୍କର ଅଛି, ମୋର ଅଛି, ସେଠି ଦୁଇଟା ଜାଗା ଅଛି, ବୁଝିଲେ? ସରପଞ୍ଚ ଏଟାକୁ କରିବେ, ମୁଁ ଏଟାକୁ କରିବି। ସହିଦ ସୁମନ୍ତଙ୍କର ଯେଉଁଟା ଦୁଇଟା ଫଳକ ଅଛି, ମାନ୍ୟବର ସରପଞ୍ଚ ତାକୁ ହେଲା ଉଦ୍ଘାଟନ, ଇଏ ଫଳକକୁ ଉଦ୍ଘାଟନ କରିବେ, ପ୍ଲସ୍ ଏଟାକୁ ମୁଁ କରିବି। ନେଇ ଆସିବାକୁ ନା ଆଉ ଘରକୁ ବେଶୀ ଲୋକ ଆସିବେନି, ଖାଲି ସେ ମ୍ୟାଡ଼ାମ୍ ଯାଇକିରି ସେଟା କରିବେ, ନିଜେ ସେଟା କରିବେ।